ମାଟକାମ୍ବେଡା ଉଚ୍ଚ ବିଦ୍ୟାଳୟ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦଯାପନୀ ଉତ୍ସବ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳରେ ଥିବା ଆଶ୍ରମ ସ୍କୁଲ ଭାବେ ଜଣାଶୁଣା ମାଟକାମ୍ବେଡା ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବର ଉଦଯାପନୀ ଦିବସ ପାଳିତ ହୋଇଯାଇଛି। ପ୍ରଥମ ଦିବସରୁ ପ୍ରଜ୍ୱଳିତ କ୍ରୀଡ଼ାର ଜ୍ୟୋତିର କ୍ଷୀର ଢାଳି ପରିସମାପ୍ତି ଓ କ୍ରୀଡ଼ା ପତାକାର ଅବତରଣ ମୁଖ୍ୟ ଅତିଥି ଡକ୍ଟର ଶ୍ରୀ ସାମଲ କରିଥିଲେ। ସ୍କୁଲ ପକ୍ଷରୁ ବାର୍ଷିକ ଉତ୍ସବ କ୍ରୀଡ଼ା ବିଗତ 3 ଦିନ ଧରି ଅନୁଷ୍ଠିତ କରାଯାଇଥିଲା। ଛାତ୍ରଛାତ୍ରୀମାନେ ତାଙ୍କର କ୍ରୀଡ଼ା କୌଶଳ ପ୍ରଦର୍ଶନ କରିବା ସହ ନିଜର ଆତ୍ମସୁରକ୍ଷା ଉଦ୍ଦେଶ୍ୟରେ ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷିତ କରୁଥିବା କୋଚ୍ ପରମଜିତ ସିଂ ପିଲାମାନଙ୍କ ସହ ଯେଉଁ କଳା ପ୍ରଦର୍ଶନ କରିଥିଲେ, ତାହା ଅତ୍ୟନ୍ତ ମନୋମୁଗ୍ଧକର ରହିଥିଲା ଏବଂ ସ୍କୁଲର ଛାତ୍ରୀବୃନ୍ଦ ତାଙ୍କ ନାଚ ଗୀତ ମାଧ୍ୟମରେ ଉପସ୍ଥିତ ଅତିଥି ଏବଂ ଅଭିଭାବକ ଓ ଦର୍ଶକଙ୍କ ମନକୁ ବିମୋହିତ କରିବାର ମନଲୋଭା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବଂ ଉଦଯାପନୀ ଦିବସ ଅବସରରେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଡାକ୍ତର ଶ୍ରୀ ସୌଭାଗ୍ୟ ରଶ୍ମି ରଞ୍ଜନ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିବା ସହିତ 3 ଦିନ ଧରି ବ୍ୟାପି ଚାଲିଥିବା ବିଭିନ୍ନ ଖେଳକୁଦ ଯଥା ଲଙ୍ଗ ଜମ୍ପ, ହାଇ ଜମ୍ପ, କୁସ୍ତି, ପୁଚି ଖେଳ ଓ ବିଭିନ୍ନ ବର୍ଗରେ କୃତକାର୍ଯ୍ୟ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ଏବଂ ସ୍କୁଲ କର୍ତ୍ତୃପକ୍ଷ କିଭଳି ଏହି ପ୍ରତିଯୋଗିତା ପ୍ରତିବର୍ଷ ଏଭଳି ଜାକଜମକରେ ପାଳନ କରାଯିବ, ତାହାର ନିର୍ଭୟ ପ୍ରତିଶ୍ରୁତି ଦେଇଥିବା ବେଳେ ଏହି ଉଦଯାପନୀ ଦିବସ ଅବସରରେ ଛାତ୍ରଛାତ୍ରୀମାନେ ସେମାନଙ୍କର କଳା ପ୍ରଦର୍ଶନ କରିଥିଲେ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।